ଏଇ ଦେଖୁନ୍, ଏଇ ଦେଖୁନ୍, ଏଇ ଦେଖୁନ୍, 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 ଡାଇନୋସର। ଗୋଟେ ଆଗ କାଳର ପଇସା। ହେଁ, ତ ଗୋଟେ ଆଗ କାଳରେ ଯୋଉ ନିଆଁ ଜଳଉଥିଲେ, ଏଇ ନିଆଁ ଜଳଉଥିଲେ, ଦେଖିପାରୁଥିବେ ସେଇ ପଥର ଏକା। ଏଇ ନାଳୁଆ। ତ ଦେଖିପାରୁଥିବେ ସବୁ ପୁରାତନ ସବୁ କେତେ ମୂର୍ତ୍ତି ଫୂର୍ତ୍ତି ସବୁ ପଥର ଜଙ୍ଗା ବନେଇଛନ୍ ସେଇଆ ସବୁ। ତ ହ୍ୟାଲୋ ଡୁଡ୍, ମୁଇଁ ଆପଣଙ୍କର ସାଇ ଫୁଟାଣିଆ ହେଇଗଲ ମହା ଡେଞ୍ଜର ଲୋକଟା, ମହା କାଙ୍ଗାଳିଆ ଲୋକଟା ଭାବୁଥିବ। ତ ଡୁଡ୍, ଆଜି ଆମେ ଆସିଛୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଏଠି କେଠିକି ଆସିଛୁ ମୁଇଁ ବି ଜାଣିନି। ଆଉ ଏଠି ଆମେ ଟିକେଟ୍ କାଟୁଛୁ ଏଇନା, ହେଲା। ଭ୍ୟୁ ଇନା ନାଇଁ, ଏମିତି ଗୋଟେ ଜାଗାଟା ଆସେ ଯେଉଁମାନେ ଦେଖିଲେ ଆପା ଏମିତି ଜାଗାଟା ଗୋଟେ ଆସିଛୁ, ମାନେ ମୁଣ୍ଡ ଖରାପ। ଦେଖ ଏଇଟା, ଏଇ କ୍ୟା ହେ? ଏଟା କିଟା ଲୋ? ହଁ, ଟିକେଟ୍ ରଖିଲା। ଏଇଟା ଆମକେ ଦେଇଛନ୍, ଆମର ବ୍ୟାଗଟା ରଖିଥିନୁ, ହେଲା। ବ୍ୟାଗଟା ସେଠି ରଖିଦିଅ କନେ, ନେଇଗନେ ନା। ସିନ୍ଟା ଭାଇ, कैसा लग रहा है? ଭୁବନେଶ୍ୱର କୋଉ ଜାଗା କେ ଜାଣ ନାନୀ କେ ପଚାରା। ଏ ଡୋରେମନ୍, ଏଟା କେଁ ଜାଗା ଲୋ?
ଆରେ ଏଇଟା ବା ଲେଖା ହେଇଛି କୋଉ ଜାଗା।
ଓହୋ, ଏଠି ଲେଖା ହେଇଛି, ଏଠି ଲେଖା ହେଇଛି। ଭାଇ, ଫୁଲ ଦେଖ ୟାର, ମାନେ କେତେ ସୁନ୍ଦର ଲାଗୁଛି। ଆଉ ଡୋରେମନ୍ ବହୁତ ଡେଞ୍ଜର ଲାଗୁଛି। ତା ଡ୍ରେସଟା ତ ଫୁଲ ଗଛ ମିଶି ଯାଉଛି। ତ ଏଇଟା ହଉଛି କିଏ ଦେଖିପାରୁଥିବ କମେଣ୍ଟରେ କହିବ, ଜଣେଇବ। ଗୋଟେ ଦେଖିପାରୁଥିବେ କେତେ ସୁନ୍ଦର ଆର୍ଟଟା, ବହୁତ ସୁନ୍ଦର ଭାବରେ ଆର୍ଟ କରିଛନ୍। ଆଉ ଗୋଟେ କଥା, ଭିଡ଼ିଓ କରିଥିଲେ ଏଠି ପରମିସନ୍ ନେଇନି, ମୁଇଁ ଲୁକି ଲୁକି ଭିଡ଼ିଓ ବନଉଛେ ଭାଇ। ତ ଦେଖିପାରୁଥିବେ ସବୁ ପୁରାତନ ସବୁ କେତେ ମୂର୍ତ୍ତି ଫୂର୍ତ୍ତି ସବୁ ପଥର ଜଙ୍ଗା ବନେଇଛନ୍ ସେଇଆ ସବୁ। ଆଉ ଏଠି ବୁଦ୍ଧଙ୍କର ମୂର୍ତ୍ତିଟା, ଏଇଟା ସବୁଠୁ ଓଲ୍ଡ ବାଲା ନା ନାନୀ? ସବୁ ଲିପି ଗୁଡ଼ା ଅଛି। ଏଇଟା ଦେଖିପାରୁଥିବେ ସବୁ ଏଗୁଡ଼ା ଲେଖା ହେଇଛି ପଥର ଆଗରେ, ଆଗ କାଳରେ ଯୋଉ ଲେଖା ହେଇଥିଲା। ଏଇଟା ଦେଖିପାରୁଥିବେ, ଏଗୁଡ଼ା ସବୁ ଆଗ କାଳ ଲିପି, ମାନେ କେତେ ବର୍ଷ ଧରିକିନା କେମିତି ଲେଖୁଥିଲେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଗୁଡ଼ାରେ ସବୁ ଲେଖା ଅଛି। ମେସିନରେ ନାଇଁ ବେ, ପଥରରେ କାଟି କାଟି ଲେଖୁଥିଲେ।
ଲେଖା ହେଇଥିଲା।
ପୁରା ଡେଞ୍ଜର, ପୁରା ଡେଞ୍ଜର ଭାଇ। ମାନେ ମେସିନ୍ ଚଲେଇଲେ ବି ଏତିକି ସିଧା ସିଧା ଅକ୍ଷର ନାହିଁ, ଦେଖିପାରୁଥିବେ।
ଆଉ ସେ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରୁଥିଲେ।
ଗୋଟେ ଆଗ କାଳର ପଇସା, ହେଁ, ଗୁପ୍ତ ଯୁଗୀୟ ମୁଦ୍ରା, ଗୁପ୍ତ। ଏଇଟା ହେଉଛି ଆଗ କାଳର ପଇସା ଥିଲା। ଏମିତି କିଛି ତାର ସିମ୍ବଲ ଥିଲା, ମାନେ ଲୋଗୋ ଥିଲା। ତାପରେ ତ ହଁ, ତାର ୟାର ପରେ ଏମିତି ଆସିଲା, ଦେଖିପାରୁଥିବେ ଏଇଭଳିଆ ଚିହ୍ନ ସବୁ ଆସିଲା। ତାପରେ ଏଇଭଳିଆ ମୁଦ୍ରା ହେଲା, ତାର ବାଦରେ ଏମିତି ହେଲା, ଦେଖିପାରୁଥିବେ ମୁସଲମାନ ଯୁଗୀୟ ମୁଦ୍ରା ଏଇଟା ହେଉଛି, ଏଇଟା ମୁସଲମାନ ଯୁଗୀୟ ମୁଦ୍ରା। ଗୋଟେ ବ୍ରିଟିଶ ବେଳେ କେଉଁ ମୁଦ୍ରାଟା ଥିଲା ଦେଖ ହେଲା, ଏଇଟା ବ୍ରିଟିଶ ଯୁଗୀୟ ମୁଦ୍ରା। ବ୍ରିଟିଶର କେମିତି ଥିଲା ଦେଖ, ଏଇଭଳିଆ ଥିଲା, ଏଇଭଳିଆ ଥିଲା ନା। ଏଇଟା ଆମର ମଡର୍ନ ଇଣ୍ଡିଆ ଆଧୁନିକ ମୁଦ୍ରା।
50 ଟଙ୍କିଆ ଟଙ୍କାଟେ, 25 ପଇସା।
ହାଇଟା ଟଙ୍କା କିଆଟା ଅଛି ମା। ଗୋଟେ ଆଗ କାଳର ସୁନା ଦେଖ କେମିତି ପିନ୍ଧୁଥିଲେ, ପୁରା ଖତରା ବାଲା ସୁନା। ମ୍ୟୁଜିୟମଟା ଦେଖିପାରୁଥିବ କେତେ ବଡ ଅଛି, ବାପରେ ମୁଣ୍ଡ ଖରାପ, ମାନେ ଏତେ ବଡ ମ୍ୟୁଜିୟମଟା ଭଗବାନ। ଆମେ ସେତେବେଳେ ଖାଲି ଘୁରୁଛୁଁ ଯେ ଘୁରୁଛୁଁ, ଦେଖିପାରୁଥିବ ଏତେ ବଡ ମ୍ୟୁଜିୟମ। ଏଟା ଖଣି ବାଲାଟା ଇଆଡ଼େ ବି ଆଗା ଦେଖିପାରୁଥିବ। ଏ ବାପରେ, ଏଇଗା ଦେଖ, ଏଇ କି କି ସିଂହ ଗାଲୋ, ଏଟା ଅସୁର ସିଂହ ନା କିସ? ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ ଦେଖିପାରୁଥିବେ, କେତେ ବଡ଼ ବଡ଼ ସିଂହ ଅରିଜିନାଲ ଲାଗିଲ। ତ ଡୁଡ୍, ଆଗ କାଳରେ ଯୋଉ ନିଆଁ ଜଳଉଥିଲେ, ଏଇ ନିଆଁ ଜଳଉଥିଲେ ଦେଖିପାରୁଥିବେ ସେଇ ପଥର ଏକା ଆଗରୁ ଯୋଉ ନିଆଁ ଜଳଉଥିଲେ ଭାଇ। ଗୋଟେ ବହୁତ ଡେଞ୍ଜର ଜିନିଷ ଦେଖାଉଛେ, ଦେଖିପାରୁଥିବେ। ଏଇଠି ଆବାଜ ହଉଛି ଭାଇ, ଠାଇଁ ଠୁଇଁ ଠାଇଁ ଠୁଇଁ, କିଛି ନାଇଁ ନେଲେ ଆବାଜ ହଉଛି। ଏଇଟା ହଉଛି ଆମର ଖଣି, ଦେଖ ଆବାଜ ହଉଛି ଗୋଟେ, ଦେଖ ଶୁଣ ହେଲା। ଏଟା ଗୋଟେ କି ପଥର ଆଗ କାଳର ଦେଖ, ପୁରା ଡେଞ୍ଜର, ମାନେ ସେଇ ଦିମାଗ ମେତିଟା ନା।
ପୁରା ବ୍ୟାକଗ୍ରାଉଣ୍ଡଟା ବଢିଆ ଆସେ।
ହଠାତ୍ କରି ଆମେ ଢୁକିଗନୁ ବହୁତ ଡେଞ୍ଜର ଜାଗାଟା, କେଁ ଗୁମ୍ଫାରେ ଢୁକିଲି ଭଳିଆ ଲାଗୁଛି। कहाँ ढुके बे हम ଭାଇ? ଏଟା କିଟା ବେ? ସବୁ ଚଢ଼େଇ ବସାରେ ଆମେ ଢୁକିଗନୁ, ଚଢ଼େଇ ବସା। ଇଧର କୁମ୍ଭୀର ଡୁଡ୍, ଦେଖିପାରୁଥିବ କୁମ୍ଭୀର, କୁମ୍ଭୀର ସତ ନା? ଏ ଟେକ୍ନୋଲୋଜି ବାଲା। ଏ କିଏ ଗାବୋ? ଏ ଭାଇ, କିଏ ବେ ତୁଇ? ଏ ଲୁଗା ଆଜ୍ଞା କିଏ ଗାଛି ନ? रुक जा। हाँ भाई, भाग रो बे, रुक रुक रुक, उधर ही रुक। ଦେଖ, ଆମର ହାତ ଦେଖିକି ଡରୁଛନ୍ ରେ ଭାଇ, ମାରିଦେବି। ଏଠି ଗୋଟେ ବହୁତ ଡେଞ୍ଜର ଟେକ୍ନୋଲୋଜି ବାଲା କରିଛନ୍, ଦେଖ ହାତ ଦେଇ ଦେଇଛି, ସେ ମାନେ ଆଟାକ୍ କରତେ ନାହିଁ। ଏଇ ବାଘଟା ଦେଖ, ଆଟାକ୍ କରତେ ନାହିଁ। ଜିପ୍ଠ ଦେଖିଏ, ଜିପ୍ଠ ପୁଷ୍ପାର ଜିପ୍ଟା ଏଠି ଆଣିକରି ପୋଷେଇ ଦେଇଛନ୍। ଏଇଟା କାହାର ସ୍କେଲେଟନଟା କୁହ ଆପଣମାନେ, ହେଲା। ମୁଇଁ ତ ଏଟା ଜାଣିପାରକେ ନା କାହାରଟା, ଲେକିନ୍ ଆପଣମାନେ କୁହନ୍। ସମ୍ରାଟ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଦେଖିପାରୁଥିବେ। ଏଇଟା କଳିଙ୍ଗ ଯୁଦ୍ଧ କେମିତି ହେଇଥିଲା ଏଇଠି ଦେଖ। କଳିଙ୍ଗ ଯୁଦ୍ଧଟା କେମିତି ହେଇଥିଲା ଆପଣମାନେ ଇତିହାସରେ ସବୁବେଳେ ପଢ଼ିଥିବେ। କଳିଙ୍ଗ ଯୁଗ, କଳିଙ୍ଗ ଯୁଦ୍ଧ, କଳିଙ୍ଗ ଯୁଦ୍ଧ କେମିତି ହେଇଥିଲା ଦେଖ। କଳିଙ୍ଗ ଯୁଦ୍ଧ ଏଇଟା। ଆଉ ଏଇଟା ହଉଛି ପାଇକ ବିଦ୍ରୋହ, ପାଇକ ବିଦ୍ରୋହର ଦୃଶ୍ୟ ଏଇଟା ଦେଖ କେମିତି ହେଇଥିଲା। ଭାଇ ପୁରା ବହୁତ ଡେଞ୍ଜର ଡେଞ୍ଜର। ଗୋଟେ ଦେଖିପାରୁଥିବେ ଆଗ କାଳର ମାଣ ଗା, ଧାନ ଚାଉଳ ଯୋଉ ମାପ ସେଇ ମାଣ ଗା ଦେଖିପାରୁଥିବେ, ବହୁତ ଖତରନାକ। ଆଉ ଏଇଠି ସବୁଠୁ ମସ୍ତ ଲାଗୁଛି ଏଇଟା ଦେଖ।
ଆଉ ଆଗରେ ଦେଖିପାରୁଥିବେ ଏଇଟା ବାଘଟା କିଲୋ ଆଗ ଜମାନା ରାଜା ହେଁ।
ଏମିତି ହଉଥିଲେ, ସେଇଥିରେ ଯାଉଥିଲେ।
ହଁ, ଆଗ କାଳିଆ ବାହାଘର କେମିତି ହେଇଥିଲା ହେଁ ବଙ୍ଗା ପୁରା ଡେଞ୍ଜର। ଏତିକି ଟିକେ ଇଏଟା କନିଆଟା କେମିତି ବସିଥିଲା ବର କନିଆ? ଓହୋ, କନିଆ ସେଠି ବସିଥିଲା, ଏଠି ବରଟା ବସିଥିଲା ନା ଭାଇ? ହଁ, ସେଇଟା ସବୁ ଟେକି ଟେକି ନେଉଥିଲେ। ଆଗରୁ କେମିତି ବାକ୍ସ ଥିଲା ଆମର ଏଇନା ଆଲମାରି ଇଏ କରୁଛୁ, ଆଗରେ ଏଇଭଳିଆ ବାକ୍ସ ଥିଲା। ଏଇଗୁଡ଼ା ସବୁ ଆଗ କାଳର ବାକ୍ସ। ଆଗ କାଳର ବହୁତ ଡେଞ୍ଜର ଡେଞ୍ଜର ପୁରା ଆମେ ଦେଖିପାରୁଥିବେ। ତ ଆପଣମାନେ ସବୁବେଳେ ଇନାର ସିଗାରେଟ କା ପିଉଛ ଯେ ମରବାର ଅବସ୍ଥାରେ ହଉଛ। ଆଗ କାଳର ଦେଖ ସିଗାରେଟ ଡବା ଆଉ ସିଗାରେଟ ଦେଖ, କାଠର ସିଗାରେଟ ବାକ୍ସା କେନ୍ତା ଅଛି ଦେଖ, ପୁରା ଖତରନାକ। ଆଗ କାଳରେ ରାଜାମାନଙ୍କର ବନ୍ଧୁକ କେମିତି ଥିଲା, ଡ୍ରେସ୍ ପତ୍ର କେମିତି ଥିଲା ଆମେ ଦେଖାଉଛୁ ହେଲା। ହେ ଦେଖ ଖଣ୍ଡା ବନ୍ଧୁକ, ବାଙ୍ଗାରେ ବନ୍ଧୁକ ଦେଖିପାରୁଥିବେ। ବନ୍ଧୁକଟା କାଟିକି ବଡ଼ ଥିଲା ଆଜି ଆକୁ ବୁଝାଲି ବୁଝାଲି, ବାପରେ, ଏଇ ଖଣ୍ଡା ଆଗରେ ମଣିଷ ମରି ଯାଉଥିନେ ଏତିକି ସରୁ ଘରେ। ଓ, ସେ ମୁନିଆଟା ଅଛି ବୋଲି ହଉନି। ଆଗ କାଳରେ ରାଜା କେମିତି ଡ୍ରେସ୍ ପିନ୍ଧୁଥିଲେ ଦେଖ। ଏ ଭାଇ, ହଁ ତ ଟେଣ୍ଟ କପଡ଼ାଟା ଭିତରେ ଟେଣ୍ଟ କପଡ଼ା ପିନ୍ଧତେ। ଆଉ ରାଜା ମାନଙ୍କର ବେଡସିଟ୍ ଦେଖ, ଏଇ ବେଡସିଟ୍ କହୁଛନ୍ତି, ଚେୟାର କା ରାଜଗଦି। ଓ ବାଘ ଛାଲରେ ବସି ପଡୁଥିଲା ରାଜା, ବାଘ ଛାଲରେ ପ୍ରଥମ ବସିଥିଲା ଆଉ ଆର ସବୁ ଇଗରେ ବସିଥିଲେ ନା ଦେଖିପାରୁଥିବେ। ହଁ, ଆଗରୁ ଯେଉଁ ସେଇ ତାଙ୍କର ମାନେ ରଥ ଉପରେ ମାନେ ବୋଲେ କି ଏ ଯେଉଁ ହାତୀ ଉପରେ ଯେଉଁ ଚାଲୁଥିଲା ସେଇ ରଥ ଗା ଦେଖିପାରୁଥିବେ, ସାନ ସାନ ରଥ ଗା ପୁରା ଖତରା ସିଷ୍ଟମ। ବାଙ୍ଗା ହାତୀ ଦାନ୍ତ ଏ ଅସଲି ନା ନକଲି ଗା? ଏଇଟା ଅସଲିଟା। ବାଙ୍ଗା ହାତୀ ଦାନ୍ତ ଦେଖ ଭାଇ, ଅସଲି ୟାର, ଅସଲି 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 ମାଲ है ଭାଇ, ଅସଲି। ଆଗ କାଳର ପାନିଆ ଦେଖ ଆଉ ଚେନ୍ ଦେଖ। ଏଇଟା ହଉଛି ଚେନ୍ଟା ଆଉ ସେଟା ଇଏଟା, ଏଇଟା ଚାକୁଟା, ଏଇଟା ପାନିଆଟା ଦେଖ, ଏଇଟା କଇଁଚି ଆଗ କାଳର। ବାଙ୍ଗା ବହୁତ ଡେଞ୍ଜର ବାଲା ଦେଖ। ତ ଗୋଟେ ଆଗ କାଳର ଚୁଡ଼ି, ଆଗ କାଳ କେମିତି ସବୁ ପିନ୍ଧୁଥିଲେ ଚୁଡ଼ି ମୁଡ଼ି ସବୁ ତୁମକୁ ମୁଁ ଦେଖାଉଛି। ବହୁତ ଡେଞ୍ଜର ଡେଞ୍ଜର ଅଛି ଭାଇ। ଆଗ କାଳର ଚୁଡ଼ି ଦେଖିପାରୁଥିବେ, ଆଗ କାଳର ଚୁଡ଼ି କେମିତି ପିନ୍ଧୁଥିଲେ, ଏମିତି ସବୁ ଅଛି ଆଗ କାଳର ଚୁଡ଼ି। ବାପରେ, ଦେଖିପାରୁଥିବେ ଆଗ କାଳରେ କେମିତି ଡ୍ରେସ୍ ଥିଲା, କେମିତି ପିନ୍ଧୁଥିଲେ ଆଉ ଚୁଡ଼ି ଦେଖିପାରୁଥିବେ କେମିତି। ଏବେ ପଇସା ଆଗରେ ଏକା ପିନ୍ଧୁଛନ୍ତି ଏକା, ପଇସା ଆଗା ଲଟକେଇ ଦେଇଛନ୍ ଟଙ୍କା ରୂପା ଗୁଡ଼ା। ବାଙ୍ଗା ଏଟା ସିଦ୍ଧାନ୍ତର ଦାଦା ଏଇ ତ ବାଙ୍ଗା। ଏଇ ନାଳୁଆ ଭାଇ, ମୁକୁଟ ଏଇ ମୁକୁଟକ ପିନ୍ଧିଥିଲେ ସବୁ ଆଗରେ ନା, ଏଇ ସବୁ ଆଗ କାଳ କା ମୁକୁଟ है। ଓଡ଼ିଶୀ କଷ୍ଟ୍ୟୁମ ଦେଖି ପାରୁଥିବେ ଆଗରେ। ଆଉ ଏ ବାଙ୍ଗା ଗା କି କାମ ଏ ଓ ହେଁ ଦାସକାଠିଆ ପାଲା ଟେଣ୍ଟ କପଡ଼ା ଗାନି ମାରି ଦେଇଛନ୍ତି। ଆଉ ଦେଖିପାରୁଥିବେ ଏଇଟା ଆଗ କାଳର ଇଏ ଏଇ ଚେନ୍ ଫେନ୍ ଗା ଯୋଉ ପିନ୍ଧୁଥିଲେ ୟା ଭାଇ, ଏ ଗୋଟେ ବିକିଲେ କେତେ ଦାମ ହେଲା? ବହୁତ ଦାମ ନା ବାଙ୍ଗାରେ। ଦେଖିପାରୁଥିବେ ଆଗ କାଳର ଦେଖ ପାନିଆ ମାନିଆ ଗା ପାନିଆ। ଏଟା କି ବେ ରୂପା ନୁ ଆଉ ଆଗା ପାନିଆ ନା ମାଳ ପାନିଆ ସବୁ ବଣ୍ଡା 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 ମାନେ ଏଗୁଡ଼ା ସବୁ ପିନ୍ଧନ୍ତି ଦେଖିପାରୁଥିବେ। ହାଁ ଏ ବାପରେ, ଆଉ ଆଗ କାଳ ଡ୍ରେସ୍ ଦେଖ ଭାଇ, ମାନେ ଅଲଗା ପ୍ରକାର ଥିଲା ଭାଇ। ଦେଖିପାରୁଥିବେ କେମିତି ଥିଲା ଆଗ କାଳ ଡ୍ରେସ୍, ଏମିତି ସବୁ ପିନ୍ଧିକିନା ଥିଲେ ରାଜା ମାନେ ପ୍ରଜା ମାନେ ସବୁ। ଆମର ଜମାନାରେ ନା ଡିଜେ କିଆ ସଂସଲି ଡିଜେ କି ଟିଟନ ଡିଜେ କି କି ଡିଜେ ସବୁ ବାହାର କରି କରି ଡିଜେରେ ନାଚୁଛନ୍। ଆଗ କାଳରେ ଦେଖ ବାଦ୍ୟ ଯନ୍ତ୍ର କେମିତି ନାଚ ମାନେ ବାଦ୍ୟ ସବୁ ଦେଖାଉଛନ୍। ସୋଜିସ୍ ଗାଇସ୍, ସୋଜିସ୍ ସୋଜିସ୍ ସୋଜିସ୍। ଦେଖିପାରୁଥିବେ ଆଗ କାଳର କେମିତି ବାଦ୍ୟ ଯନ୍ତ୍ର ତୁରତୁରେ ଫୁରତୁରେ କି କି ଏଗା ସବୁ ଦେଖିପାରୁଥିବେ। ପୁରା ଡେଞ୍ଜର ଅଛି ଭାଇ। ଆଗ କାଳ ଜମାନାର ପୁରା ଅଲଗା ପ୍ରକାର ଭାଇ। ମୁଁ ଆହୁରି ଡେଞ୍ଜର ବି ଅଛି ଦେଖ। ଆଗ ବାଜା ବାଟି ଖେଳୁଛନ୍, ବାଟି ଖେଳୁଛନ୍। ଟାର୍ଜନ ମାହୁ ଟାର୍ଜନ ଦେଖିପାରୁଥିବ ଟାର୍ଜନ ବାକି ବଡି ଭାଇ। ଆଇ ଦେଖ ଭାଇ, ତୋର ଜିନ୍ଦଗିରେ ଏମିତି ବଡି ନାଇଁ ଥିବା, ବଡି ଦେଖିପାରୁଥିବେ ବଙ୍ଗା। ଆଉ ଏଇଗୁଡ଼ା ଦେଖିପାରୁଥିବେ କେମିତି ଆଗ କାଳର ବାଦ୍ୟ ଯନ୍ତ୍ର ବଡେ ଜୋର କେମିତି ଘୁମକଉଥିବେ ନା, ଖାଲି ଗୋଟେ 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 ଗୋଟେ। ଆଗ କାଳର ପୋଷ୍ଟ ଅଫିସରେ ଦେଖିପାରୁଥିବେ କେମିତି ଚିଠି ଦଉଥିଲେ, କେମିତି ପଇସା ପଠଉଥିଲେ। ଦେଖ ସବୁରେ ଆମର ଗାନ୍ଧିଜୀ ନାଇଁ, ସବୁ ଘରେ ଦେଖିପାରୁଥିବେ ସବୁ ଘରେ। ଆଉ ଏଇଟା ଆଗ କାଳ ସେଇ ପର୍ସ ଗା ଥଳି ତ ଏଇଟାକେ ଦେଖୁଥାଅ ହେଲା, ଏଇଟାକେ ଦେଖୁଥାଅ ଦେଖୁଥାଅ ଖାଲି ଟିକେ ରୁକ। ହଁ, ୱେଟ୍ କା ଫଲ ମିଠା होता है। ବହୁତ ଡେଞ୍ଜର ଗୋଟେ ଆପଣମାନେ ଜିନିଷ ଦେଖିପାରିବେ। ଏଇ ଦେଖୁନ୍, ଏଇ ଦେଖୁନ୍, ଏଇ ଦେଖୁନ୍, ଦେଖୁନ୍ ଦେଖୁନ୍ ଦେଖୁନ୍, ଡାଇନୋସର ଡାଇନୋସର ଦେଖ। ଏଇ ଭାଇ ଦେଖ, ଗଛକୁ ଆଗରେ ଠାକୁର ବୋଲି ମାନୁଥିଲେ ଦେଖିପାରୁଥିବେ। ହଁ, ଗଛକୁ ପୂଜା କରୁଥିଲେ ନା, ଦେଖୁଥିବେ ଗଛକୁ କେମିତି ପୂଜା କରନ୍ତି ଆଗରୁ। ତ ମ୍ୟୁଜିୟମଟା ଭାଇ ବହୁତ ଡେଞ୍ଜର ଅଛି। ଯେଉଁମାନେ ଷ୍ଟୁଡେଣ୍ଟ ବି ଅଛନ୍ ଏଠି ଆସ ଥରେ ସବୁ କିଛି ଦେଖିକରି ଯାଅ। ବହୁତ ଶିଖବାର୍ ଲାଗି ବହୁତ ଡେଞ୍ଜର ଡେଞ୍ଜର ଜିନିଷ ଅଛି ସବୁ, ମାନେ ସବୁ ପୁରାତନ ଜିନିଷ ସବୁ, ମାନେ ଭାଇ ମାଇଣ୍ଡ ବ୍ଲୋଇଂ ପୁରା। ଏଟା ହାତୀ ଫାତି ପୁରା ଡେଞ୍ଜର। ଆଉ ମାନେ ମିନି ପାର୍କଟା ହେଭି ବି ବନେଇଛନ୍।
ଦେଖିପାରୁଥିବେ ମିନି ପାର୍କଟା କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ମ୍ୟୁଜିୟମର ପୁରା ଓପି ଏକଦମ। ତ ଡୁଡ୍, ଆପଣମାନଙ୍କୁ କେମିତି ଲାଗଲା କହୁନ୍। ଆମର ଏଟା କି ଥିଲା? ଏଟା କି ଥିଲା? ଷ୍ଟେଟ୍ ମ୍ୟୁଜିୟମ୍ ହେଲା କି? କେମିତି ଥିଲା ଆପଣମାନେ କମେଣ୍ଟରେ ଜଣାଅ। ଆଉ ମୁଇଁ ପର୍ସନାଲ୍ ରିକ୍ୱାରମେଣ୍ଟ କରୁଛେଁ ଯେ ଆପଣମାନେ ଥରେ ଆସୁନ୍ ଏଠି ଆଉ ବୁଲିବାଲି କରି ଯାଉନ୍, ବହୁତ ବଢ଼ିଆ ଲାଗିବା, ବହୁତ ସୁନ୍ଦର ଶିଖବାର ବାଲା ବହୁତ ଜିନିଷ ଅଛି। ତ ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା ସମସ୍ତେ ଲାଇକ୍, କମେଣ୍ଟ, ସେୟାର ଭରପୁରରେ କର। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଟାଟା, ବାଏ ବାଏ।